Smile.
ହଁ, ହ୍ୟାଣ୍ଡସେକ୍ କରନ୍ତୁ। ବଢ଼ିଆ, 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 ବଢ଼ିଆ।
ଆଇପିଏଲ ଖେଳ ଦେଖି ଚାରିଚକିଆ ଗାଡ଼ି ଜିତିଛନ୍ତି ଜଣେ ସରକାରୀ କର୍ମଚାରୀ। ସିଏ ରରୁଆଁ ଥାନାରେ କନେଷ୍ଟବଳ ଭାବରେ କାର୍ଯ୍ୟ କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ଆପଣ ଆଇପିଏଲ ଖେଳ ଦେଖି କିଭଳି ଭାବରେ ପାଇଲେ ଚାରିଚକିଆ ଗାଡ଼ି?
ମୁଁ ତ ସମୟ ବହୁତ କମ୍ ମିଳିଥାଏ, ତେଣୁ ମୁଁ ଟିଭି ଦେଖିପାରେନି। ମୁଁ ସେଥିପାଇଁ ମୋବାଇଲରେ ଟିକେ ଦେଖିବା ପାଇଁ ଚେଷ୍ଟା କରେ ଏବଂ ସେଥିରେ ଅଳ୍ପ ସମୟ ହିଁ ମୁଁ ଦେଖିଥିଲି। ସେଇ ଭିତରେ ମୁଁ ଅଳ୍ପ କୋଶ୍ଚିନ୍ ଦେଇଥିଲି ଏବଂ ସେଗୁଡ଼ା ସଠିକ୍ ହେଇଯାଇଥିଲା ଏବଂ ଯାହାଫଳରେ ମୁଁ ଜିତି ପାରିଥିଲି ଭଳିଆ ମୋତେ ଅନୁଭବ ହେଉଛି ଆଉ।
ତ କ'ଣ, କେଉଁ ଗାଡ଼ି ଆପଣ ପାଇଛନ୍ତି?
ମୋତେ ହଁ।
ଆଉ ଗାଡ଼ି ଆପଣଙ୍କୁ କେଉଁଠି ମିଳିଛି?
ମୁଁ ମାରୁତି ସୁଜୁକିର ବାଲେନୋ ଗାଡ଼ିଟା, ସେଇଟା ଆମର ବାଲେଶ୍ୱର ନେକ୍ସା ସୋରୁମ୍ରୁ ମୋତେ ପ୍ରଦାନ କରାଯାଇଛି ଏବଂ ଏଥିପାଇଁ ମୁଁ ଜିଓ ସିନେମାର କୁଇଜ୍ କଣ୍ଟେଷ୍ଟକୁ ହଁ, ଖୁସି ତ ବହୁତ ଖୁସି।
କେତେ ଖୁସି ଅଛନ୍ତି?
ଖବରଟା ସମସ୍ତଙ୍କୁ ଖୁସି, ମୁଁ ବି ଖୁସି, ମୋ ପରିବାର ଖୁସି ଏବଂ ମୋର ଭାଇ ସମସ୍ତେ ଅଛନ୍ତି, ପୋଲିସ ଭାଇ, ଏବଂ ସମସ୍ତେ ବହୁତ ଖୁସି ଅଛନ୍ତି।
Smile.
ହଁ, ହ୍ୟାଣ୍ଡସେକ୍ କରନ୍ତୁ। ବଢ଼ିଆ, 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 ବଢ଼ିଆ।
ତ ରରୁଆର ଆଉ କିଛି କର୍ମଚାରୀ ପଚାରିବା ଯେ କେତେ ଖୁସି ଅଛନ୍ତି, କେତେ ଉତ୍ସାହ ଅଛନ୍ତି।
ଯାହା ହଉ, ମୋର ସହକର୍ମୀ ଭାଇ ରରୁଆଁ ଥାନାରେ ଅଛନ୍ତି, ଆମେ ଏକାଠି ଅଛୁ। ରରୁଆଁ ଥାନା ତରଫରୁ ଆମେ ବହୁତ ଖୁସି। ଓଡ଼ିଶା ଲେବୁଲରେ ସେ ଆଜି ପ୍ରଥମ ହେଇଛନ୍ତି।
Smile.
ହଁ, ହ୍ୟାଣ୍ଡସେକ୍ କରନ୍ତୁ। ବଢ଼ିଆ, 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 ବଢ଼ିଆ।
ଆଇପିଏଲ ଖେଳ ଦେଖି ଚାରିଚକିଆ ଗାଡ଼ି ଜିତିଛନ୍ତି ଜଣେ ସରକାରୀ କର୍ମଚାରୀ। ସିଏ ରରୁଆଁ ଥାନାରେ କନେଷ୍ଟବଳ ଭାବରେ କାର୍ଯ୍ୟ କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ଆପଣ ଆଇପିଏଲ ଖେଳ ଦେଖି କିଭଳି ଭାବରେ ପାଇଲେ ଚାରିଚକିଆ ଗାଡ଼ି?
ମୁଁ ତ ସମୟ ବହୁତ କମ୍ ମିଳିଥାଏ, ତେଣୁ ମୁଁ ଟିଭି ଦେଖିପାରେନି। ମୁଁ ସେଥିପାଇଁ ମୋବାଇଲରେ ଟିକେ ଦେଖିବା ପାଇଁ ଚେଷ୍ଟା କରେ ଏବଂ ସେଥିରେ ଅଳ୍ପ ସମୟ ହିଁ ମୁଁ ଦେଖିଥିଲି। ସେଇ ଭିତରେ ମୁଁ ଅଳ୍ପ କୋଶ୍ଚିନ୍ ଦେଇଥିଲି ଏବଂ ସେଗୁଡ଼ା ସଠିକ୍ ହେଇଯାଇଥିଲା ଏବଂ ଯାହାଫଳରେ ମୁଁ ଜିତି ପାରିଥିଲି ଭଳିଆ ମୋତେ ଅନୁଭବ ହେଉଛି ଆଉ।
ତ କ'ଣ, କେଉଁ ଗାଡ଼ି ଆପଣ ପାଇଛନ୍ତି?
ମୋତେ ହଁ।
ଆଉ ଗାଡ଼ି ଆପଣଙ୍କୁ କେଉଁଠି ମିଳିଛି?
ମୁଁ ମାରୁତି ସୁଜୁକିର ବାଲେନୋ ଗାଡ଼ିଟା, ସେଇଟା ଆମର ବାଲେଶ୍ୱର ନେକ୍ସା ସୋରୁମ୍ରୁ ମୋତେ ପ୍ରଦାନ କରାଯାଇଛି ଏବଂ ଏଥିପାଇଁ ମୁଁ ଜିଓ ସିନେମାର କୁଇଜ୍ କଣ୍ଟେଷ୍ଟକୁ ହଁ, ଖୁସି ତ ବହୁତ ଖୁସି।
କେତେ ଖୁସି ଅଛନ୍ତି?
ଖବରଟା ସମସ୍ତଙ୍କୁ ଖୁସି, ମୁଁ ବି ଖୁସି, ମୋ ପରିବାର ଖୁସି ଏବଂ ମୋର ଭାଇ ସମସ୍ତେ ଅଛନ୍ତି, ପୋଲିସ ଭାଇ, ଏବଂ ସମସ୍ତେ ବହୁତ ଖୁସି ଅଛନ୍ତି।
ଆଇପିଏଲ ଖେଳ ଦେଖି ସେ ଯେଉଁ ଗାଡ଼ି ପାଇଛନ୍ତି, ତାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ଏବେ ଖୁସିର ମାହୋଲ। ରରୁଆଁରୁ ସରୋଜ ବେହେରା, କେନ୍ୟୁଜ୍ ଓଡ଼ିଶା।